ଭାଣପୁର ଗ୍ରାମରେ 71ତମ ବାର୍ଷିକ ରଜଯାତ୍ରା ମହୋତ୍ସବ ପାଳିତ। କଟକ ସଦର ଥାନା ନିକଟସ୍ଥ ଭାଣପୁର ଗ୍ରାମରେ ପାରମ୍ପରିକ 71ତମ ବାର୍ଷିକ ରଜଯାତ୍ରା ମହୋତ୍ସବ 14 ତାରିଖଠାରୁ ଆରମ୍ଭ ହୋଇଛି। ଏହା 3 ଦିନ ଧରି ଚାଲିବ। ଏହି ଉପଲକ୍ଷେ ଶନିବାର ରାତିରେ ଏକ ସମ୍ବର୍ଦ୍ଧନା ସଭା ଯୁବ ସମାଜସେବୀ ରାଜେନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ମହୋତ୍ସବରେ ସମାଜସେବୀ ତଥା ରଘୁପତି ବିଲ୍ଡର୍ସ ମୁଖ୍ୟ ପରିଚାଳକ ପ୍ରଭାତ କୁମାର ନନ୍ଦ ମୁଖ୍ୟ ଅତିଥି, 48 ସଂକୀର୍ତ୍ତନ ମଣ୍ଡଳୀର ମହନ୍ତ ବନମାଳୀ ଦାସ, ଭାଣପୁର ଗ୍ରାମ୍ୟ କମିଟିର ସଭାପତି ଲକ୍ଷ୍ମୀଧର ଜେନା, ସମ୍ପାଦକ ଦିଲୀପ କୁମାର ନାୟକ, ଉପସଭାପତି ସନାତନ ରାଉତ, ମହାଦେବ ପୂଜା କମିଟିର ସଭାପତି ପ୍ରମୋଦ କୁମାର ଓଝା, ସମ୍ପାଦକ ଅଜିତ କୁମାର ରାଉତ, ଭାଣପୁର ସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଶ୍ୱନାଥ ଭଟ୍ଟ ସମ୍ମାନିତ ଅତିଥି ଭାବେ ଯୋଗଦେଇ କହିଲେ ଯେ ଓଡ଼ିଶାରେ ରଜ ହେଉଛି ଏକ ଗଣପର୍ବ। ଏହି ପର୍ବକୁ ଗାଁଠୁ ସହର ସବୁଆଡ଼େ 3 ଦିନ ଧରି ଧୁମଧାମରେ ପାଳନ କରାଯାଏ। ଛୋଟ ପିଲାଙ୍କଠୁ ବୟସ୍କ ବ୍ୟକ୍ତି ସମସ୍ତେ ରଜ ମାହୋଲରେ ସାମିଲ ହୋଇ ମଜା ଉଠାଇଥାନ୍ତି। ଏହି ଅବସରରେ କଳା ସଂସ୍କୃତିର ଗ୍ରାମ ଭାଣପୁରରେ ରଜ 3 ଦିନ ଧରି ଅପେରା ପରିବେଷଣ କରାଯାଏ। ଏହାକୁ ଦେଖିବା ପାଇଁ ଭାଣପୁର ସମେତ ଆଖପାଖ ଗ୍ରାମର ଜନସାଧାରଣଙ୍କ ଭିଡ଼ ଜମିଥାଏ। ଅପେରା ପରିବେଷଣ ସାଙ୍ଗକୁ ଗ୍ରାମ୍ୟ କମିଟି ପକ୍ଷରୁ ନିମନ୍ତ୍ରିତ ବ୍ୟକ୍ତି, ବରିଷ୍ଠ ନାଗରିକ, ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରୁଥିବା ଭାଣପୁର ଗ୍ରାମର ଛାତ୍ରଛାତ୍ରୀମାନେ ବାର୍ଷିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ମାନପତ୍ର ସହିତ ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଯାତ୍ରା ମହୋତ୍ସବରେ ଗ୍ରାମର ସଂକୀର୍ତ୍ତନ ବାଦକ, ସଂକୀର୍ତ୍ତନ ମଣ୍ଡଳୀର ମହନ୍ତ, ଅଧିକାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସବୁ ବର୍ଷ ଏ ବର୍ଷ ମଧ୍ୟ ଭାଣପୁରରେ ରଜ ମହୋତ୍ସବ ଧୁମଧାମରେ ଅନେକ ଉତ୍ସାହ ଏବଂ ଜାକଜମକରେ ପାଳନ କରାଯାଉଛି। ଏଥିରେ ବିଭିନ୍ନ ସ୍କୁଲର
କେମିତି ଦେଖୁଛନ୍ତି ଆପଣଙ୍କ ଗାଁର କେତେ ସହଯୋଗ ଅଛି, ସେ ବିଷୟରେ କୁହନ୍ତୁ।
ଆପଣ ଦେଖନ୍ତୁ, ସାରା ଓଡ଼ିଶାର ଗଣପର୍ବ ରଜ ମହୋତ୍ସବ। ସାରା ଓଡ଼ିଶାରେ ପ୍ରତ୍ୟେକ ପରିବାରରେ ପିଠା ମିଠାଠୁ ଆରମ୍ଭ କରି ନାଚ ଗୀତରେ ଦୋଳି ଖେଳିବାଠୁ ଆରମ୍ଭ କରି ରଜ ମହୋତ୍ସବରେ ସାରା ପିଲା, ସାରା ଓଡ଼ିଶା ମାହୋଲ ସୃଷ୍ଟି ହୁଏ। ସେ ଅନ୍ୟତମ ଭାଣପୁର ଗାଁ। ଭାଣପୁର ଗାଁ ଆଜି ଦୀର୍ଘ 71 ବର୍ଷ ଧରି ରଜ ମହୋତ୍ସବ ପାଳନ କରି ଆସୁଛି। ଏହି ମହୋତ୍ସବରେ କମିଟି ତରଫରୁ ଆସ୍ତେ ଆସ୍ତେ ପରିବର୍ତ୍ତନ କରି ଯେଉଁମାନେ ଶିକ୍ଷାରେ ଉତ୍ତୀର୍ଣ୍ଣ ହେଉଛନ୍ତି ପ୍ରଥମ ସ୍ଥାନରେ, ତାଙ୍କୁ ପ୍ରାଇଜ୍ ଦେବା, ଯେଉଁମାନେ ସଂକୀର୍ତ୍ତନ ବା କଳାରେ କୃତିତ୍ୱ ଅର୍ଜନ କରିଛନ୍ତି ତାକୁ ପ୍ରାଇଜ୍ ଦେବା, ତା ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିବା ସହିତ ସନ୍ଧ୍ୟାବେଳେ ଅପେରା କରିବା। ଏହି ରଜ ମହୋତ୍ସବଟାକୁ ଭାଣପୁର ଗ୍ରାମବାସୀ ବା ଭାଣପୁର ଗ୍ରାମ ପରିଚାଳନା କମିଟି ନିଆରା ଢଙ୍ଗରେ ଆଜିକି ଦୀର୍ଘ 71 ବର୍ଷ ଧରି ପାଳନ କରିଆସୁଛି। ଆମ ସହିତ ଏହି ସନ୍ଧ୍ୟା ସମୟରେ ମଧ୍ୟ କିଛି ଅତିଥିମାନେ ଆସନ୍ତି, ଯେଉଁ ଅତିଥିଙ୍କର ଏଇ ଗାଁ ପ୍ରତି ଉଦାରତା ଅଛି, ସାହାଯ୍ୟର ହାତ ବଢ଼ାନ୍ତି ଏବଂ ତାଙ୍କ ନୀତି ଆଦର୍ଶ ବି ଏଠି କାର୍ଯ୍ୟକାରୀ କରାଯାଏ। ଯେଉଁ ସମୂହ ଅନୁଷ୍ଠାନ ଭାଣପୁର ଗ୍ରାମ ଯାହା ରାଜସ୍ୱ ମୌଜା ହେଲେ ମଧ୍ୟ ସମସ୍ତଙ୍କୁ ନେଇ ଏ ରଜ ଉତ୍ସବ ଭାଣପୁର ଗାଁରେ ପାଳନ କରାଯାଏ।
ଧନ୍ୟବାଦ।
ରଜ ମହୋତ୍ସବ କେତେ ବର୍ଷ ପାଳନ କରାଯାଉଛି, ଆଜି ରଜ ମହୋତ୍ସବ 71 ବର୍ଷ ଧରି ପାଳନ କରିଆସୁଛୁ। ବହୁ ଜାକଜମକରେ ପାଳନ କରୁ। ସମସ୍ତ ନୂଆ ପୋଷାକ, ନୂଆ ଡ୍ରେସ୍ ପିନ୍ଧା ଭୋଜି ଭାତ ଆୟୋଜନ କରି ଧୁମଧାମରେ ପାଳନ କରୁ। ଏହି ମହୋତ୍ସବରେ ଆମେ କିଛି ନୂତନ କାମ, ଗଣେଶ କମିଟି କିଛି ନୂତନ ପ୍ରୟାସ, ନୂତନ ଆଶା ଏବଂ ନୂତନ ଉଦ୍ଦେଶ୍ୟ ନେଇ ଆଗକୁ ବଢ଼େ, ଯେଉଁଟାକି ଆମର ରଘୁପତି ମାଧ୍ୟମରେ ସହିତ କିଛି ଟ୍ରଫି ମଧ୍ୟ ପିଲାମାନଙ୍କୁ ଶ୍ରେଣୀର ପରିଚାଳନା ମଧ୍ୟ ପିଲାମାନଙ୍କୁ ପ୍ରଦାନ କରାଯାଏ। ତା ସହିତ ଆମର ଗର୍ବ ଓ ଗୌରବ ଏବଂ ସମ୍ମାନ ରକ୍ଷା କରିଥିବା ସଂକୀର୍ତ୍ତନ ମଣ୍ଡଳୀ, ଯିଏକି ରାଜ୍ୟସ୍ତରରେ ଏବଂ ଜିଲ୍ଲା ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ତାକୁ ମଧ୍ୟ ଆମ ପୁରୁଣା ଡାକ ପିଲା ସମ୍ମାନିତ କରିଥାଉ। ତା ସହିତ ଆମର ଯେଉଁ 4 ନମ୍ବର ମହନ୍ତ ଅଧିକାରୀ ସମସ୍ତଙ୍କୁ ଆମେ କରୁ ଏବଂ କିଛି ନୂଆ ଆଶା ଆଗକୁ କିଛି ହେଇପାରୁ ବୋଲି ଆମେ ଛୋଟ ପ୍ରୟାସ ମଧ୍ୟ କରିଥାଉ।
କଟକ ଭାଣପୁରରୁ ଅମୂଲ୍ୟ କୁମାର ବାରିଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।